ଏସିଆ କପ୍ 2022 ଘୋଷଣା ହେଲା ଭାରତୀୟ ଦଳ। ଅର୍ଶଦୀପ ସିଂ, ଆଭେଶ ଖାନ ଏବଂ ରବି ବିଷ୍ଣୋଇଙ୍କୁ ମିଳିଲା ସୁଯୋଗ। ଆସନ୍ତା ଏସିଆ କପ୍ 2022 ପାଇଁ ଭାରତୀୟ ଦଳ ସୋମବାର ଘୋଷଣା କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆର ଅଭିଜ୍ଞ ଓପନର ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ବିସିସିଆଇର ବରିଷ୍ଠ ଚୟନ କମିଟି ସୋମବାର 15 ଜଣିକିଆ ଦଳ ଘୋଷଣା କରିଛି। ଭେଟେରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଦଳକୁ ଫେରିଛନ୍ତି। କେଏଲ୍ ରାହୁଲଙ୍କୁ ଦଳର ଉପ ଅଧିନାୟକ ଭାବେ ନିଯୁକ୍ତି ଦିଆଯାଇଛି। ଖରାପ ଫର୍ମ ସହ ସଂଗ୍ରାମ କରୁଥିବା ବିରାଟ କୋହଲି ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ବିଶ୍ରାମ ନେଇଥିଲେ। ସେ ଏବେ ବର୍ତ୍ତମାନ ଦଳକୁ ଫେରିଛନ୍ତି। ଇଣ୍ଡିଆର ଷ୍ଟାର ଖେଳାଳି ଜସପ୍ରୀତ ବୁମରାଙ୍କ ପିଠିରେ ଆଘାତ କାରଣରୁ ସେ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ଏସିଆ କପ୍ 2022 ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଘୋଷଣା କରିଛି। ରୋହିତ ଶର୍ମା captain, KL Rahul vice captain, Virat Kohli, Suryakumar Yadav, Deepak Hooda, Rishabh Pant wicket keeper, Dinesh Karthik wicket keeper, Hardik Pandya, Rabindra Jadeja. ସେହିଭଳି ବୋଲିଂ ବିଭାଗରେ ରହିବେ ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ଆଭେଶ ଖାନ। ତ ଫ୍ରେଣ୍ଡସ୍, ଆଗକୁ ଏମିତି କ୍ରିକେଟ ସମ୍ପର୍କିତ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ।